ଡୁଙ୍ଗୁରିପାଲି ବ୍ଲକ ପଛପଟେ ରହୁଥିବା ବଳରାମ ବେହେରା, ସବିତା ବେହେରା, ଆରତୀ ବେହେରା ଓ ସତ୍ୟବତୀ ସାହୁ ଏମାନେ ଗରିବ, ନିରୀହ ଏବଂ ଭୂମିହୀନ ଅଟନ୍ତି। ନିଜର ଜୀବନଯାପନ ପାଇଁ ମଜୁରୀ କାମ କରି ମାଟି କୁଡ଼ିଆ ଘରେ ଏବଂ କେତେଜଣ ବେସାହାରା ହୋଇ ଅନ୍ୟଙ୍କ ଘରେ ରହି ଆସୁଛନ୍ତି। ଏହି ଚାରିଜଣ ଭୂମିହୀନ ହୋଇଥିବାରୁ 2021 ମସିହା ତହସିଲଦାର ଏମାନଙ୍କ ନାମରେ ଏକ ଜମି ଓ ପଟ୍ଟା ପ୍ରଦାନ କରିଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏପର୍ଯ୍ୟନ୍ତ ସେହି ଜମି ଏମାନଙ୍କୁ ହସ୍ତାନ୍ତରିତ କରାଯାଇ ନାହିଁ। ବାରମ୍ବାର ଜନଶୁଣାଣିକୁ ଅଭିଯୋଗ କଲା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଗତ 20 ତାରିଖ ମଙ୍ଗଳବାର ଦିନ ତହସିଲଦାରଙ୍କ ଅନୁସାରେ ସେହି ପଟ୍ଟା ପାଇଥିବା ଜମି ଉପରେ ଆର୍ଆଇ ଓ ତାଙ୍କ କର୍ମଚାରୀମାନେ ଜମି ଚିହ୍ନଟ କରି ଆସିଥିବା ବେଳେ ଚିଙ୍ଗେରକୋଟାର କିଛି ବ୍ୟକ୍ତି ଆସି ଏଠାରେ ହୋହାଲ୍ଲା କରିବାରୁ ଜମି ଚିହ୍ନଟ ବନ୍ଦ ହୋଇଗଲା। ଆଜି ଜନଶୁଣାଣି କାର୍ଯ୍ୟକ୍ରମରେ ପୁନର୍ବାର ସେହି ଅଭିଯୋଗ କରାଗଲା ପରେ ତହସିଲଦାର ଏକ ମାସ ମଧ୍ୟରେ ପାଇଥିବା ପଟ୍ଟା ଜମି ନିଶ୍ଚିତ ଭାବେ ତାଙ୍କୁ ହସ୍ତାନ୍ତରିତ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ମୋର୍ ନାଁ ସବିତା ବେହେରା। ଆମେ ଜାଗାର୍ ଲାଗି ଆଇଛୁଁ ସାର୍। ଆଉ ହେଲା ଆମେ 4 ବରଷ ହେଲାନ ପଟ୍ଟା ପାଇଲୁନ, ହେଲେ ସବୁବେଲେ ଗ୍ରିଭେନ୍ସକେ ଧାଉଁଛୁ, ମାସକ ଥରେ ମାସକ ଥରେ ଲେଖା ଆମକୁ ଖାଲି ଟାଇମ୍ ଦଉଛନ୍। ମାସେ ପରେ ହେବା, 7 ଦିନ ପରେ ହେବା, ହେଥିର କେଭେ ବି ନି ହେଇପାରବାର୍। ସେ ଜାଗାଟା କେଭେ ବି ମୋଡ଼େଇ ନି ପାରବାର୍। ଆମର୍ ଘର୍ ମାନେ ପୁରା ଭାଙ୍ଗିଗଲାନ। ମୁଇଁ ମୋର୍ ମା ଘରେ ରହୁଛେଁ, ଇ ତାର୍ ମା ବାପା କିହେ ନାଇଁନ, ଇ ବିଧବା ଏ। ମୋର୍ ହଜବେଣ୍ଡ ମତେ ଛାଡ଼ି ଦେଇଛନ୍। ଆଉ ହେଲା ଯେ ଆମେ ରାସ୍ତା କଡ଼େ ରହେଲା ଲେଖେନ୍ ରହୁଛୁଁ। ଆମର୍ ଘର୍ ମାନେ ଦେଖବେ ଚାଲୁନ୍। ହେଲେ ସବୁ ଯେତେବେଲେ ଆସିଲେ ବି ଆମକେ ଟାଇମ୍ ଦଉଛନ୍, ହେଲେ ଆମର୍ ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତି ଦେଇ ଦଉଛନ୍, ହେଲେ କାମଟା ହେଇ ନି ପାରୁଛି।
ନାଁ ହେଉଛି ଆରତୀ ବେହେରା। ମୋର୍ ସ୍ୱାମୀ ନାଇଁନ। ମୋର୍ ଛୋଟ ଛୁଆଟେ ଧରିକି ମୁଇଁ ଭୂତି ଦୁଃଖ କରିକିରି ଖାଉଛେଁ। ଆଉ 4-5 ବରଷ ହେଇଗଲାନ ମୋର୍ ସ୍ୱାମୀ ମରବାର୍। ପାର୍ଚା ପାଇଲୁନ 2021ରୁ। ଆମର୍ ଜାଗା ବାଡ଼ି କିଛି ନାଇଁନ, କଲୋନୀ ଘରର୍ ପଇସା ପଡ଼ଲାନ। ଆମେ ସବୁ ଗ୍ରିଭେନ୍ସ କରୁଛୁଁ, ହେଲେ ଆପଣମାନେ ଆମର୍ କଥା କେହି ବି ନି ଶୁଣବା। 8 ଦିନ 4 ଦିନ ବୋଲି ଟିଆ କରୁଛନ୍, ଆମର୍ କଥା କେଭେ ନାଇଁ ଶୁଣବା ସାର୍ ମାନେ। ନମସ୍କାର।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।